ପଖାଳ ଖାଇଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଘରେ ମାଆଙ୍କ ହାତରୁ ସେ ପଖାଳ ଖାଇଛନ୍ତି। ପଖାଳ ସହିତ ପ୍ରସ୍ତୁତ ହୋଇଥିଲା ବାଇଗଣ ପୋଡ଼ା, ଶାଗ, କଲରା ଭଜା, ଆଳୁ କୁନ୍ଦୁରି ଭଜା। ନିଜ ଜନ୍ମମାଟି କେନ୍ଦୁଝର ଜିଲ୍ଲା ରାଇକଳା ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଗାଁର ପୁଅ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଓ ସେମାନଙ୍କୁ ଭେଟିବାକୁ ଆସିଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ଥିଲା ନାହିଁ ନଥିବା ଖୁସି ଓ ଉତ୍ସାହ। ହେଲିପ୍ୟାଡ୍ରୁ ବିରାଟ ଶୋଭାଯାତ୍ରା ଯିବା ବାଟରେ ପାଦ ଧୋଇ ଫୁଲତୋଡ଼ା ଦେଇ ସମସ୍ତେ ସ୍ୱାଗତ କରିଥିଲେ। ଶୋଭାଯାତ୍ରା ଝୁମ୍ପୁରା ବଜାର ଦେଇ ଦୁର୍ଗା ପଡ଼ିଆରେ ପହଞ୍ଚିବା ପରେ ସେଠାରେ ଆୟୋଜିତ ଜନସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଝିପିଝିପି ବର୍ଷା ସତ୍ତ୍ୱେ ଗାଁର ପୁଅକୁ ଦେଖିବାକୁ ଲୋକଙ୍କ ମନରେ ଉତ୍ସାହ ଥିଲା। ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଲୋକଙ୍କ ସୁଖ ଦୁଃଖ ଶୁଣିବା ପରେ ହେଲିକପ୍ଟରରେ ଭୁବନେଶ୍ୱର ଫେରିଆସିଛନ୍ତି ମୁଖ୍ୟମନ୍ତ୍ରୀ।